ପୁଣି ଦେଖିବା ସେଇ ଶୀତ ଋତୁ ପୁଷ ମାସରେ ଆଉ ସବୁ କ'ଣ କ'ଣ ହେଉଛି। ଧନୁ ସଂକ୍ରାନ୍ତି ଠାରୁ ସେ ମକର ପର୍ଯ୍ୟନ୍ତ, ସେ ମକର ପର୍ଯ୍ୟନ୍ତ ପହିଲି ଭୋଗ ଖାଆନ୍ତି ସେ ଜଗନ୍ନାଥ। ଲକ୍ଷ୍ମୀ ମାତା ମୋର, ଲକ୍ଷ୍ମୀ ମାତା ମୋର, ଘେନି ନାନା ସମ୍ଭାର, ଘେନି ନାନା ସମ୍ଭାର। ପିତ୍ରାଳୟେ ଯାତ୍ରା ତାଙ୍କ ଏହି ମାସର, ପହିଲି ଭୋଗ ତାଙ୍କର, ପହିଲି ଭୋଗ ତାଙ୍କର, ପ୍ରଭୁ ହେବେ ଅଧୀର। ଯେଣୁ ଲକ୍ଷ୍ମୀ ଭୋଗ ପହିଲି ନାମ ୟାର। ଯଥାର୍ଥ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ, ଧନୁ ସଂକ୍ରାନ୍ତି ଦିନ ଲକ୍ଷ୍ମୀ ଦେବୀ ପିତ୍ରାଳୟ ଯାତ୍ରା କରନ୍ତି। କିଏ ବିଶ୍ୱାସ କରୁ କିଏ ନ କରୁ, ଆମର ବିଶ୍ୱାସ ରହିଛି, ରହିଥିଲା, ରହିବ। ବିଶ୍ୱାସ ଅଛି, ରହିବ। ଲକ୍ଷ୍ମୀ ଦେବୀ ପିତ୍ରାଳୟକୁ ଗମନ କରନ୍ତି। ମକର ସଂକ୍ରାନ୍ତି ଦିନେ ଥବ ସେ ଆସନ୍ତି। ପୌଷ ମାସରେ ଜଗନ୍ନାଥଙ୍କର ପହିଲି ଭୋଗ ହୁଏ। ରାତି 2:30ରୁ ତାଙ୍କର କବାଟ ଖୋଲା ହୁଏ। ଭୋର 4ଟାରେ ପହିଲି ଭୋଗ ହୁଏ। ବହୁ ଭକ୍ତ ବି ଆସନ୍ତି ସେଠି। ବଢ଼ିଆ ବହୁତ ସମୟ ସେ ଜଗନ୍ନାଥ ପହିଲି ଭୋଗ ଖାଆନ୍ତି। ଲକ୍ଷ୍ମୀ ମାତା ଯେହେତୁ ବାପଘରକୁ ପଳାଇବେ, ତାଙ୍କୁ କିଏ ଆଉ ରୋଷେଇ ଖାଇବାକୁ ଦେବ? ତେଣୁକରି ପଣ୍ଡାମାନେ ସକାଳୁ ପହିଲି ଭୋଗ କରିକିରି ଲୀଳା ଲକ୍ଷ୍ମୀ କରିକି ଦେଉଥିବାରୁ ଲକ୍ଷ୍ମୀ ଚାଲିଗଲା ପରେ ଆଉ ସେ ମାସ ଯାକ ଖାଇପାରିବେ ନାହିଁ। ତେଣୁକରି ପଣ୍ଡାମାନେ ସେ ଭୋଗ କରିକିରି ପରମ୍ପରା ରହିଛି, ସେ ଜଗନ୍ନାଥଙ୍କୁ ଏ ଭୋଗ ସବୁ ଦିଆଯାଏ। ତାପରେ ତାଙ୍କର ପହିଲି ଭୋଗ ହେଇଥିବାରୁ, ପ୍ରଥମରେ ଲକ୍ଷ୍ମୀ ଦେଉଥିବାରୁ ନାମ ହେଉଛି ପହିଲି ଭୋଗ। ହରି ଓଁ ତତ୍ସତ୍।